କୋକେନ ପାଇଁ ପାରାଦୀପରେ ଫସିଥିଲେ ଭିଏତନାମର ଏମ୍ ଭି ଦେବୀ ପାନାମା ଜାହାଜର 21 ଜଣ କ୍ରିୟୁ ସଦସ୍ୟ। 13 ମାସ ହେଲା ଜାହାଜ ସହିତ ବନ୍ଦୀ ଜୀବନ କାଟୁଥିଲେ ଏମାନେ। ଏବେ ସମସ୍ତଙ୍କୁ ମିଳିଛି ମୁକ୍ତି। 2023 ମସିହା ଡିସେମ୍ବର 30 ତାରିଖରେ ବନ୍ଦରର ଏକ ପ୍ରାଇଭେଟ୍ ପିଆଇସିଟି ବର୍ଥରେ ଲାଗିଥିବା ଏମ୍ ଭି ଦେବୀ ପାନାମା ଜାହାଜରୁ ମିଳିଥିଲା 220 କୋଟି ଟଙ୍କାର କୋକେନ୍। ସେହି ଦିନଠାରୁ ଦୀର୍ଘ 13 ମାସ ହେଲା ଜାହାଜ ସହିତ ବନ୍ଦୀ ଜୀବନ କାଟୁଥିଲେ ଭିଏତନାମର ଏହି 21 କ୍ରିୟୁ ସଦସ୍ୟ। ତିନୋଟି ପର୍ଯ୍ୟାୟରେ ଏହି 21 କର୍ମଚାରୀଙ୍କୁ ଜାହାଜରୁ ବାହାର କରାଯାଇଛି। ଏବେ ଜାହାଜରେ 17 ଜଣ ନୂଆ କ୍ରିୟୁ ସଦସ୍ୟ ରହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 6 ଜଣ ସଦସ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ 5 ଜଣ ସଦସ୍ୟ ବାହାରିଥିଲେ। ମାତ୍ର 10 ଜଣଙ୍କ ଭିସା ଅବଧି ସରିଥିବାରୁ ସେମାନେ ଜାହାଜରୁ ବାହାରି ପାରୁନଥିଲେ। ଭିସା କ୍ଲିୟର ହେବା ପରେ ସେମାନେ ଜାହାଜରୁ ବାହାରି ପାରାଦୀପର ଏକ ହୋଟେଲରେ ରହିଥିଲେ। ସେଠାରୁ ସେମାନେ ଭୁବନେଶ୍ୱର ଦେଇ ମୁମ୍ବାଇ ଯିବେ ଏବଂ ସେଠାରୁ ହଂକଂ ଦେଇ ଭିଏତନାମ ଯିବେ। କିନ୍ତୁ ଏବେ ବି ବନ୍ଦରର ଆଙ୍କରେଜରେ ଗିରଫ ହୋଇ ରହିଛି ଜାହାଜ ଏମ୍ ଭି ଦେବୀ ପାନାମା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।